ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 70.78%। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର। 82ଟି ସ୍କୁଲରେ ଫଳ ଶୂନ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ଗତ 2 ମାସ ହେଲା ମିଳୁନି ରକ୍ତ, ରୋଗୀ ହନ୍ତସନ୍ତ। କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ରୋଗୀଙ୍କ ସମ୍ପର୍କୀୟ। ଢେଙ୍କାନାଳ ଅରଖପାଳ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ନଳକୂପର ଲୁହାଗୁଣ୍ଡଯୁକ୍ତ ପାଣିକୁ ହିଁ ଲୋକଙ୍କ ଭରସା। ସେପଟେ ଘରପଟା ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ। ଫନି ପ୍ରଭାବରେ ପ୍ରଭାବିତ ଢେଙ୍କାନାଳର କାଜୁ ଚାଷ। ଓଡ଼ପଡ଼ା ଓ ଢେଙ୍କାନାଳରେ ନଷ୍ଟ ହୋଇଛି ହଜାର ହଜାର କାଜୁ ଗଛ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦାବି। ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପାଇଁ ଚାଲିଛି ପ୍ରସ୍ତୁତି। ସେବା କାର୍ଯ୍ୟରେ ନିୟୋଜିତ ଖୋର୍ଦ୍ଧା ରାଉତପଡ଼ା ସେବାୟତ। ପାଟ ଲୁଗାବୁଣା ପାଇଁ ଲାଗିଛନ୍ତି 20ଟି ପରିବାର।